ନକଲି ଫୋନ ପେ ବ୍ୟବହାର କରି ବଡ଼ ଧରଣର ଲୁଟ୍ ଚାଲିଛି। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। ଏନେଇ ଛତ୍ରପୁର ଥାନା ପରିସରରେ ଫୋନ ପେ କିପରି ଠକେଇ କରାଯାଉଛି, ସେ ନେଇ ଡେମୋ ଦେଖାଇଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଏକ ଲୁହା ଦୋକାନରୁ ଏଭଳି ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ସୂଚନା ଅନୁସାରେ ଗତ ଡିସେମ୍ବର ମାସ 14 ତାରିଖରେ ଦିନ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ପରିସରରେ କାମ ହେଉଥିବା କହି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ପାଣ୍ଡିଆଝୁଳି ଗ୍ରାମର ବିନୋଦ ଜେନାଙ୍କ ପୁଅ ନଳିନୀକାନ୍ତ ଜେନା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଲୁହା ଦୋକାନରୁ 91,300 ଟଙ୍କାର ଲୁହା ସାମଗ୍ରୀ କିଣିଥିଲେ। ସାମଗ୍ରୀ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ଏକ ଗାଡ଼ି ଯୋଗେ ନେଇଥିଲେ ଏବଂ ତାଙ୍କୁ ଫୋନ ପେ ମାଧ୍ୟମରେ 91,300 ଟଙ୍କା ପଇଠ କରିଥିବା ଅଭିଯୁକ୍ତ ଜଣକ ସ୍କ୍ରିନଶଟ ଅଭିଯୋଗକାରିଣୀଙ୍କୁ ପଠାଇଥିଲେ। କିନ୍ତୁ ଏହା ଜମା ହୋଇନଥିଲା। ସର୍ଭର ଡାଉନ ହୋଇଥିବା କହିବା ସହ ଏପରିକି ତାଙ୍କୁ ଆର୍ମି ପବ୍ଲିକ ସ୍କୁଲ ଏକ ଚେକ୍ 4,35,000 ଟଙ୍କାର ଦେବା ସହ ପୁଣି ସାମଗ୍ରୀ ଦେବା ପାଇଁ କହିଥିଲେ। 2 ଦିନ ପରେ ବି ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ଦୋକାନୀ ବାଧ୍ୟ ହୋଇ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଛତ୍ରପୁର ଥାନାରେ 773/2025 ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନଳିନୀକାନ୍ତ ଜେନାଙ୍କୁ ଛତ୍ରପୁର ଥାନା ପୋଲିସ ଚମାଖଣ୍ଡି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛକ ନିକଟରୁ ଗିରଫ କରି ପଚରା ଉଚୁରା କରିବା ପରେ ଅଭିଯୁକ୍ତ ଜଣକ ଟଙ୍କା ହେରଫେର କରୁଥିବା ମାନିଥିଲା। ଠକେଇ ସାମଗ୍ରୀଗୁଡ଼ିକ ହିଞ୍ଜିଳିକାଟୁ ଅଞ୍ଚଳରେ ବିକ୍ରି କରାଯାଇଥିବା ପୋଲିସ ଖବର ପାଇ ଅଧିକ ତଦନ୍ତ ଜାରି ରଖିଛି।
ଦୋକାନ ହେଲା Chhatrapur bypass Indian Oil petrol pump ଫ୍ରଣ୍ଟରେ। ମୋର ଲୁହା ଷ୍ଟିଲ୍ ଆଇରନ୍ର ହୋଲସେଲିଂ ଆମେ କରୁ। 14 ତାରିଖ ମର୍ଣ୍ଣିଂ 10ଟା ହବ, ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଆମକୁ 4,35,000ର ମେଟେରିଆଲ ଅର୍ଡର ଦେଇଥିଲେ। ସେଦିନ ରବିବାର ଥିଲା। ସେ ଆମକୁ ଚେକ୍ ରବିବାର ଦିନ ଚେକ୍ ଆକ୍ସେପ୍ଟ ହବ ନାହିଁ, ବ୍ୟାଙ୍କ ଯେହେତୁ ବ୍ୟାଙ୍କ ବନ୍ଦ ହୁଏ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ପେମେଣ୍ଟ କରିକି ନେବାକୁ ପଡ଼ିବ। ତ ସେ କହିଥିଲେ ଆମକୁ ଅଳ୍ପ ସାମାନ ଦେଇଦିଅନ୍ତୁ, ବାକି ସାମାନ 2-3 ଦିନ ପରେ ଦେଲେ ଚଳିବ। ତ ସିଏ ମୋତେ ଚେକ୍ ଦେଇଥିଲେ ଆର୍ମି ପବ୍ଲିକ ସ୍କୁଲ ନାଁରେ, ଚେକ୍ର ଫଟୋ ଦେଇଥିଲେ ହ୍ୱାଟ୍ସଆପରେ। ମେଟେରିଆଲ ମଗେଇଥିଲେ, ଆମ ଗାଡ଼ିରେ ଲୋଡ ହେଇକି ଯାଇଥିଲା Gopalpur army AD college front gate ପାଖକୁ ଆମ ଗାଡ଼ି ଯାଇଥିଲା। ସେଠୁ ସେ ଆଉ ଗୋଟେ ଗାଡ଼ିରେ ମେଟେରିଆଲ ସିଫ୍ଟ କଲେ। ତାପରେ ଆମକୁ ଫୋନ ପେରେ ହ୍ୱାଟ୍ସଆପରେ ଫୋନ ପେର ସ୍କାନର ମାଗିଲେ। ଆମକୁ ସ୍କାନରର ଫଟୋ ଦେଲେ, ବାଇ ଫୋନ ପେରେ ପେମେଣ୍ଟ ଛାଡ଼ିଦେବେ 91,300ର। ତ ସେ ଆମକୁ ସ୍କ୍ରିନସଟ୍ ଦେଲେ 91,3000ର ସକ୍ସେସଫୁଲ ହବାର। କିନ୍ତୁ ଗୋଟେ 10 ମିନିଟ୍ ପରେ ଆମେ ଚେକ୍ କଲୁ, ଆମକୁ ପେମେଣ୍ଟ ଆସିନଥିଲା। ତାପରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିକି ଚେକ୍ କଲି, ମୋତେ ଆସିନଥିଲା।
ନାଇଁ ସାର୍, ଫୋନ ପେରେ ପଠେଇଥିଲି ଭାଇଙ୍କୁ ପଇସା 91,300। ନାଇଁ ସାର୍, ଭୁଲ ହେଲା, 4,35,000। ନାଇଁ ସାର୍, ଠକିନି କାହାକୁ। ଭାଇ ଏବେ କହିଲେ ମୁଁ ଦେଇଦେଇ କହିଲି ପେମେଣ୍ଟ, ତାଙ୍କେ ଶୁଣିଲେନି।
ଦେଖନ୍ତୁ, ଆଜି ସକାଳେ ଆମର ସିଦ୍ଧାର୍ଥ ନାୟକ, ଯିଏକି ଆମର ରାମଲକ୍ଷ୍ମୀ ନଗର ଛତ୍ରପୁରର, ତାଙ୍କର ଗୋଟେ ଦୋକାନ ଅଛି ଆମର ଏଠି ମା ସନ୍ତୋଷୀ ଟ୍ରେଡର୍ସ, ଆମର ଡିଆରଡିଏ ଛକ ପାଖରେ। ସିଏ ଆଜି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଆମର 773/25 ନମ୍ବର ଗୋଟେ କେସ୍ ରୁଜୁ ହେଇଛି। ତାଙ୍କ କହିବା କଥା ଥିଲା ଯେ 14 ତାରିଖ ଦିନ ତାଙ୍କ ଦୋକାନକୁ ଗୋଟେ ପିଲା ଆସିଥିଲା, ତାଙ୍କୁ ଫୋନରେ କଣ୍ଟାକ୍ଟ କରିଥିଲେ ଜଣେ ନଳିନୀକାନ୍ତ ଜେନା ବୋଲି। ସେ କହିଥିଲେ ଏମିତି ମୁଁ କଣ୍ଟ୍ରାକ୍ଟ କାମ କରୁଛି, ମୋର କିଛି ଲୁହା ଆଙ୍ଗଲର ଦରକାର, ମତେ ପଠେଇଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ ପେ ପେମେଣ୍ଟ କରିଦେବି, ନହେଲେ ଚେକ୍ ପେମେଣ୍ଟ ମଧ୍ୟ କରିବି। ତାପରେ ସେ ତାଙ୍କୁ ଗୋଟେ ଆଡଭାନ୍ସ ଚେକ୍ ଦେଇଥିଲେ 4,35,000 ଟଙ୍କାର। ଆଉ ତାପରେ ଯୋଉଟା କି ଫଲ୍ସ ଥିଲା ସେ ଚେକ୍ ଆମେ ପରେ ଜାଣିବାକୁ ପାଇଲୁ ଏବଂ ତାଙ୍କ ପାଖକୁ ଯୋଉ ଜିନିଷ ସେ ନେଇଥିଲେ ସେଇଟା ପ୍ରାୟ ଥିଲା 91,300 ଟଙ୍କାର ଲୁହା ଆଙ୍ଗଲର ନେଇଥିଲେ।
ପରେ ଛତ୍ରପୁର ଥାନା ପରିସରରେ ଲୁଟ୍ର ଡେମୋ ଦେଖାଇଥିଲା ଅଭିଯୁକ୍ତ ଜଣକ। ଏଥିପାଇଁ ସେ ବିଭିନ୍ନ ନକଲି ଆପ୍ଲିକେସନର ବ୍ୟବହାର କରୁଥିବା ଜଣାପଡ଼ିଛି। ଏପରିକି ଚେକ୍ ମଧ୍ୟ ନକଲି ରହିଥିବା ବେଳେ ତାହାଠାରୁ ପୋଲିସ 3ଟି ଚେକ୍ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ ଏଭଳି ବହୁ ସ୍ଥାନରେ ଏଭଳି ଲୁଟ୍ କରିଥିବାରେ ଛତ୍ରପୁର ଅଧିକାରୀ ସୂଚନା ଦେଇଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।